ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଗଜପତି ଜିଲ୍ଲା ମୋହନା ଅଞ୍ଚଳର ମକା ଚାଷୀମାନେ ନିଜ ଜମିରେ ହଳ କରି ଜମି ପାଗ କରିଥିଲେ। ହେଲେ ଏବେ ଅମଳ ସମୟରେ ବିହନ ଓ ସାର ମିଳୁନଥିବାର ଅଭିଯୋଗ କରିଛନ୍ତି ମକା ଚାଷୀ। ଗତ 2 ବର୍ଷ ହେଲାଣି ଲ୍ୟାମ୍ପସ୍ ପକ୍ଷରୁ ସବସିଡିରେ ଚାଷୀଙ୍କୁ ମକା ଚାଷ ପାଇଁ ବିହନ ଓ ସାର ଯୋଗାଇବା ବନ୍ଦ କରିଦେଇଥିବା ବେଳେ ଚାଷୀ ସିଧାସଳଖ ବ୍ୟବସାୟୀଙ୍କଠାରୁ ଅଧିକ ଦରରେ କିଣି କ୍ଷତି ସହୁଥିବାର କହିଛନ୍ତି। ଏଭଳି ସ୍ଥିତିରେ ତୁରନ୍ତ ସରକାର ଚାଷୀଙ୍କ ପାଇଁ ବିହନ ଏବଂ ସାର ଯୋଗାଇବାକୁ ଅଞ୍ଚଳର ଚାଷୀମାନେ ଦାବି କରିଛନ୍ତି। ତେବେ ଚାଷୀଙ୍କ ସମସ୍ୟା ନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମିହିର ଜତି।
ସବୁ ପ୍ରକାର ପ୍ରତିକୂଳ ପରିବେଶରେ ମଧ୍ୟ ଚାଷୀ ଚାଷ କରି କିଭଳି ନିଜ ପାଇଁ ଆହାର ସଂଗ୍ରହ କରିବା ସହିତ ଦୁନିଆକୁ ଆହାର ଯୋଗାଇଥାଏ। କିନ୍ତୁ ଗଜପତି ଜିଲ୍ଲା ଯେଉଁ ମୋହନା ଅଞ୍ଚଳରେ ଯେଉଁ ମକା ଚାଷୀମାନେ ଅଛନ୍ତି, ଦୀର୍ଘ ବର୍ଷ ଧରି ମକା ଚାଷ କରି ଦୁଇ ପଇସା ରୋଜଗାର କରିଥାନ୍ତି, କିନ୍ତୁ ଗତ ବର୍ଷଠାରୁ ସେମାନଙ୍କ ମଧ୍ୟରେ ସମସ୍ୟା ଦେଖିବାକୁ ମିଳିଛି।
ଆଜ୍ଞା, ଗତ ବର୍ଷଠୁ ଏ ବର୍ଷ ପୁରା ଆମର ଅସୁବିଧା ହେଉଛି। ଆମର ସରକାର ତରଫରୁ ଆମର ଜମି ଚାଷ ହେଉଛି, ଆମେ ଚାଷୀ ଲୋକ ହେଲେ ଚାଷୀ କରୁଛ ସତ, 3-4 ଥର ଆମେ ଉର୍ବର କରିକି ଜମି ରେଡ଼ି ହେଇସାରିଲୁଣି, କିନ୍ତୁ ଲକଡାଉନ୍ ଯୋଗୁଁ ଆମେ ସାର ପାଇପାରୁଛୁ ନା ଆମର ମଞ୍ଜି ସବସିଡ଼ିରେ ପାଇପାରୁଛୁ, କୌଣସି ଜିନିଷ ଆମେ ସୁବିଧା ପାଇପାରୁନୁ। ଆମର ଯେଉଁ ଲକଡାଉନ୍ ସବୁ ତ ଆମର ଆଉ ପରିସ୍ଥିତି ଅଲଗା, ଇଆଡ଼େ ପଇସା ପତ୍ର ଅଭାବ, ଏସବୁ ଚାଷୀ ହେଇପାରୁନାହିଁ, ମଞ୍ଜି ସେ ବହୁତ ଦାମ ବଢ଼ିଯାଇଛି, ଆଉ ଚାଷବାସ ହେଇସାରିଛି ସିନା, ଆଉ ମଞ୍ଜି ଲକଡାଉନ୍ ଯୋଗୁଁ କୌଣସି ଜିନିଷ ପାଇପାରୁନୁ।
କାଠୁ ଆଣୁଥିଲେ, କେମିତି କ'ଣ ସବୁ ଆପଣ ଚାଷ କରୁଥିଲେ?
ଆଜ୍ଞା, ଆମେ ସାର ଆଣିଥିବାର ଆଉ ଗତ ବର୍ଷ ଠାରୁ ଏ ଲକଡାଉନ୍ ସକଡାଉନ୍ ହେଉଥିଲେ ମଧ୍ୟ ସାହୁକାରଠୁ କିଛି ଆଉ ସେ ସାର ବିହନ ମାଗିକି ଆଣିଥିଲୁ, କିନ୍ତୁ ଆଜି ଏ କରୋନା ମହାମାରୀ ଯୋଗୁଁ ଆଉ କୌଣସି ଆମେ ବିହନ ଆଣିପାରୁନୁ କିମ୍ବା ସାର ଆଣିପାରୁନୁ। ଦେଖନ୍ତୁ, ଆମେ ଜମିରେ ପାଗ କରି ରଖିଛୁ ଦୀର୍ଘ ଗତ ବର୍ଷ ଠାରୁ ଆଜି ପର୍ଯ୍ୟନ୍ତ ଆମେ ଜମି ଚାଷ କରି ଉର୍ବର କରି ରଖିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସାର ମିଳୁନାହିଁ, କୌଣସି ଆମେ ବିହନ ମିଳୁନୁ। ଏଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆଉ ସବସିଡ଼ି ଦ୍ୱାରା ଆଉ ଆମକୁ ସରକାରଠୁ ଆମେ କିଛି ସହାୟତା ମିଳିଥିଲେ ଆମ ପାଇଁ, ଚାଷୀ ପାଇଁ ବୋଲେ ଆମେ ଉପକୃତ ହେଇଥାନ୍ତୁ।
ବିହନ ଆଣିକି ଚାଷ କରୁଥିଲେ, ବର୍ତ୍ତମାନ ଲ୍ୟାମ୍ପ ସଂସ୍ଥା ତରଫରୁ ଆପଣମାନଙ୍କୁ କୌଣସି ବିହନ ବା ସାର ମିଳୁନି ଆପଣ?
ନାଇଁ ସାର୍, ଏବେ ତ ଏଠି 2 ବର୍ଷ ହେଲା କରୋନା ଲକଡାଉନ୍ ପାଇଁ, କରୋନା ମହାମାରୀ ପାଇଁ ବୋଲି କୌଣସି ସରକାର ପଦକ୍ଷେପ ନେଉନାହିଁ, ଚାଷୀ ପାଇଁ ବୋଲି କୌଣସି ଆଜି ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦେଉନାହିଁ। ଏଥିପାଇଁ ଆମେ ସରକାରଙ୍କୁ ଅନେକ ମଧ୍ୟ ଦାବି କରିଥିଲୁ, ଅନେକ ମଧ୍ୟ ମାନେ ଜଣାଉଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ ସେ କୌଣସି ପ୍ରକାର ଚାଷୀ ପାଇଁ ଆଉ କୌଣସି ପଦକ୍ଷେପ ନେଉନାହାନ୍ତି।
ତ ବିହନ ହେଲା ବେଳକୁ ଗୋଟେ ପକେଟ୍ 3 କିଲୋ ରହିବ ଆଜ୍ଞା, ତାରେ ଗୋଟେ 1200 ଟଙ୍କା, ଏବେ 1500 ଟଙ୍କା ହେଇଗଲାଣି। ଆମେ ଗରିବ ଲୋକ କେମିତି ସେ ମଞ୍ଜି ତାପରେ ସେ ପିଡ଼ିଆ କିଣିପାରିବୁ?
ରିହାତିରେ ସବସିଡି ଦରରେ ସେମାନଙ୍କୁ ବିହନ କିମ୍ବା ସାର ଯୋଗାଇବାର ବ୍ୟବସ୍ଥା କରାଯାଆନ୍ତା, ତେବେ ଏଇ ଅଞ୍ଚଳର ଯେଉଁ ମକା ଚାଷୀ ମାନେ, ଯେଉଁମାନେ ଚାଷ କରି ପ୍ରତ୍ୟେକ ବର୍ଷ ମକା ଚାଷ ଉପରେ ନିର୍ଭର କରି ସେମାନେ ରୋଜଗାର କରିଥାନ୍ତି, ବଞ୍ଚିଥାନ୍ତି, ଆଉ ସେମାନେ ଭଲ ଲାଭବାନ ମଧ୍ୟ ହେଇପାରିଥାନ୍ତେ। ମୋହନାରୁ ମିହିର ଜ୍ୟୋତି, ଓଟିଭି।
ତ ଆସନ୍ତୁ ଏ ସମ୍ପର୍କରେ ସହକାରୀ କୃଷି ଅଧିକାରୀ ରାଜେନ୍ଦ୍ର ମୁର୍ମୁଙ୍କ ପ୍ରତିକ୍ରିୟା ଶୁଣିବା।
ଆମ ମୋହନା ବ୍ଲକରେ 4500 ହେକ୍ଟରରୁ ଅଧିକ ଜମିରେ ମକା ଚାଷ ହେଇଥାଏ, କିନ୍ତୁ ଯେହେତୁ ସେଇଟା ପାରମ୍ପରିକ ବିହନ ସେଥିରେ ବ୍ୟବହାର କରାହେଇନଥାଏ, ଯେହେତୁ ପ୍ରତ୍ୟେକ ବର୍ଷ ତାଙ୍କୁ ସେଥିପାଇଁ କିଣିବାକୁ ପଡ଼ିଥାଏ ବାହାର ବଜାରରୁ। ଆଉ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ରେଟ୍ ଅଧିକ ଅଛି, ଯେହେତୁ ଦରଦାମର ବୃଦ୍ଧି ଘଟିଛି। ଆଉ ଏ ଦିଗରେ ଆମେ ପଦକ୍ଷେପ ନେବୁ ଯେ ଏଇ ଯେ କମ୍ପାନୀମାନେ ଯେଉଁମାନେ ସପ୍ଲାଏ କରୁଛନ୍ତି ତାଙ୍କ ସହିତ ଆମେ ନିଶ୍ଚିତ କଣ୍ଟାକ୍ଟ କରିବୁ, କଥା ହେବୁ କେମିତି ଚାଷୀମାନେ ଠିକ୍ ରେଟ୍ରେ ପାଇପାରିବେ।